ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ କ୍ୟାମେରା ନିହାତି ଭାବରେ ଥିବ। ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ କ୍ୟାମେରାର ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକି ଆପଣଙ୍କ ଫୋନ୍ କ୍ୟାମେରା ଦ୍ୱାରା ବି ଏଭଳି କାମ କରିହେବ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପଣଙ୍କ ଫୋନ୍ରେ ଗୋଟିଏ କ୍ୟାମେରା ଥାଉ କିମ୍ବା ଚାରୋଟି କ୍ୟାମେରା ଥାଉ କିମ୍ବା ଆପଣଙ୍କ ଫୋନ୍ରେ ଯେତେ ମେଗା ପିକ୍ସେଲର କ୍ୟାମେରା ବି ହୋଇଥାଉ, ସବୁ ଫୋନ୍ କ୍ୟାମେରାରେ ଏ ସିକ୍ରେଟ୍ ଟ୍ରିକ୍ଟି କରିହେବ। ଆଉ ଏ ସିକ୍ରେଟ୍ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ସେ ଆପ୍ଲିକେସନ୍ଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ବହୁତ ୟୁଜଫୁଲ୍ ଅଛି। ଆଉ ଏ ସିକ୍ରେଟ୍ ଟ୍ରିକ୍ଟି ଆଜି ନୁହଁ ତ କାଲି ଆପଣଙ୍କର ବହୁତ ସାରା କାମରେ ଆସିପାରେ। ଆପଣଙ୍କ ଫୋନ୍ରେ କ୍ୟାମେରା ଅଛି ତ ଏ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଆଉ ଏ ଆପ୍ଲିକେସନଟି ଆପଣଙ୍କ ଫୋନ୍ର ସେନ୍ସର ଦ୍ୱାରା ହିଁ କାମ କରୁଛି। ଯେତେବେଳେ ଆପଣଙ୍କ ଫୋନ୍ର, ଜାଣିଥିବେ, ଏଇ ଆଗ କ୍ୟାମେରାରେ କିଛି ସେନ୍ସର ଥାଏ, ଯେଉଁ ସେନ୍ସରର ନାଁ ହେଉଛି ପ୍ରୋକ୍ସିମିଟି ସେନ୍ସର। ଯଦି ଆପଣ ଏହି ଆପ୍ଲିକେସନଟିକୁ ଓପନ୍ କରିସାରିବା ପରେ ଆପଣଙ୍କ ସେନ୍ସର ଉପରେ ଏମିତି ହାତ ରଖିଦେଉଛନ୍ତି, ଆପଣଙ୍କ ଫୋନ୍ରେ ଅଟୋମେଟିକ୍ କ୍ୟାମେରା ଓପନ୍ ହୋଇକି ଭିଡ଼ିଓ ରେକର୍ଡ଼ିଂ ଚାଲୁ ହୋଇଯାଉଛି। ଯେତେବେଳେ ଆପଣଙ୍କ ଫୋନ୍ର ସେନ୍ସର ଉପରୁ ହାତଟି କାଢ଼ିଦେବେ, ଆପଣଙ୍କ ଫୋନ୍ରେ ଭିଡ଼ିଓଟି ପୁରା ରେକର୍ଡ଼ିଂ ହୋଇଯିବ। ଯେତେବେଳେ ଆପଣ କୌଣସି ବି ଗୋଟେ ଜାଗାକୁ ଯାଉଥିବେ, ସେ ଜାଗାରେ କ୍ୟାମେରା ଆଲାଉ ନଥିବ, ଆପଣ ସେ ଟାଇମ୍ରେ ଆପଣଙ୍କ ଫୋନ୍ରେ ଏହି ଆପ୍ଲିକେସନଟିକୁ ଓପନ୍ କରିକି ଆପଣଙ୍କ ଫୋନ୍ର ଆଗ ପକେଟରେ ଯଦି ଆପଣଙ୍କ ଫୋନ୍ଟିକୁ ରଖିଦେବେ, ଅଟୋମେଟିକ୍ ଆପଣଙ୍କ ଫୋନ୍ର ଏହି ସେନ୍ସରଟି ଆପଣଙ୍କ ଦେହରେ ଲାଗିକି ବନ୍ଦ ହୋଇଯିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର କ୍ୟାମେରାଟି ଅଟୋମେଟିକ୍ ଓପନ୍ ହୋଇକି ରେକର୍ଡ଼ିଂ ହୋଇଯିବ। ତାପରେ ରେକର୍ଡ଼ିଂ ହୋଇସାରିଲା ପରେ ଆପଣ ଯାହା ବି ରେକର୍ଡ଼ିଂ କରିଥିବେ, ଏଇଠୁ କ୍ଲିକ୍ କରିକି ସେ ଭିଡ଼ିଓ ରେକର୍ଡ଼ିଂକୁ ଆପଣ ପୁରା ପ୍ଲେ କରିପାରିବେ। ପ୍ରୋକ୍ସିମିଟି କ୍ୟାମେରା ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଏଠି ଆପଣଙ୍କୁ ଆପ୍ଲିକେସନ ମିଳିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ବେଷ୍ଟ କ୍ୟାମେରା ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ। ଫାଇନାଲି ମୋ ଫୁଲ୍ ଆଲବମର ଭିଡ଼ିଓଟି ରିଲିଜ୍ ହୋଇଯାଇଛି। ଏ ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଆଲବମର ଲିଙ୍କ ଦେଇଦେଇଛି, ଆପଣ ସେଠୁ କ୍ଲିକ୍ କରିକି ମୋ ଫୁଲ୍ ଆଲବମଟିକୁ ଦେଖି ନେଇପାରିବେ।